Hey friends, good morning. Jai Jagannath, Jai Maa Tarini. Hope you all are doing good. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ମୁଁ କାହିଁକି ଭ୍ଲଗ୍ ଦେଉନି, ମାନେ ହେଇଗଲାଣି ଦିୱାଲି ପରଠୁ ମୁଁ ଭ୍ଲଗ୍ ଦେଉନି। ତ ପ୍ରୋବ୍ଲେମ୍ ରହିଛି କେଉଁଠି ମୁଁ କହୁଛି, ଶୁଣନ୍ତୁ ଆପଣ। ଦିୱାଲି ହେଲା, ଉଲ୍ଟା ସିଧା ସବୁ ଖିଆ ହେଲା, ଜାଣିଛନ୍ତି ଆପଣମାନେ, ହେଲା। ଆଉ ଦେନ୍ ଗ୍ରହଣ ରହିଲା, ହେଲା ନା, ସରି, ପରାଗ ରହିଲା, ସୂର୍ଯ୍ୟ ପରାଗ। ଗୋଟେ ଦିନରୁ ଅଧାଠୁ ପରେ ଉପାସ, ପାକ ନିଷେଧ, ରୋଷେଇ ହେବନି, ଖାଇବେନି, ପାଣି ପିଇବେନି, କିଛି କରିବେନି। ତ ସେଇ ସବୁ ନେଇକି ତାପରେ ଦେହ ଖରାପ ହେଇଗଲା ସମସ୍ତଙ୍କର, ଭୋମିଟିଂ, ଲୁଜ୍ ମୋସନ୍ ସବୁ କିଛି ହେଇଗଲା। ଦେନ୍ ମାମା ଏବେ ରିସେଣ୍ଟଲି ରିକଭର୍ କରିଛନ୍ତି ଟାଇଫଏଡ଼୍ ୱିଥ୍ ଫୁଡ଼୍ ପଏଜନିଂ, ଜାଣିଛନ୍ତି ଆପଣମାନେ ସମସ୍ତେ। ତ ତାଙ୍କ ଦେହ ବି ଖରାପ ହେଇଗଲା, ଆମ ସମସ୍ତଙ୍କ ଦେହ ଖରାପ ହେଇଗଲା। ସେଥିଲାଗି ଆଉ ନାହିଁ ଭ୍ଲଗ୍ ବନେଇ ପାଇଲି। ଆଉ ଲେଟ୍ରେ ବି ମୁଁ ବହୁତ କଷ୍ଟରେ ଏଡ଼ିଟ୍ କରିକି ଭ୍ଲଗ୍ ଛାଡ଼ିଛି। ତ ନିଶ୍ଚିନ୍ତ ଦେଖନ୍ତୁ ପ୍ରିଭିୟସ୍ ଭ୍ଲଗ୍ ଦିୱାଲିର ପାର୍ଟ 1, ପାର୍ଟ 2 କରିଛି, କାହିଁକିନା ମୁଁ ଜାଣିଛି ଏଇଟା ବହୁତ ସର୍ଟ ହେଇଗଲା। ସରି, ମୁଁ ସର୍ଟ ଭ୍ଲଗ୍ କରିକି ଦେଲି। ଆଉ ଦେହ ଖରାପ ରହିଲା ତ ମୁଁ ଲଙ୍ଗ୍ ଦେଇପାରୁନି। ଆଉ ଆମମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଅଛି, ଗୋଟେ ବଣ୍ଡ ଅଛି ବୋଲି ମୁଁ ଖାସ୍ ଆପଣମାନଙ୍କ ପାଇଁ କିଛି ନହେଲେ ଗୋଟେ ସର୍ଟ ଭ୍ଲଗ୍ କରିକି ଦେଉଛି। ଯେକୌଣସି ସର୍ଟ ହେଲେ ବି ମୁଁ ଗୋଟେ ଦେଉଛି, ହେଲା। ଆଉ ମୁଁ ବି ଜାଣିଛି ଆପଣମାନଙ୍କୁ ବହୁତ ପସନ୍ଦ, ସୋ thank you. And ଏବେ ଆମର ଆପଣମାନେ ଯଦି ଚାହିଁବେ, ଆମର 100 ସବସ୍କ୍ରାଇବର ହେଇଯିବେ, ହେଲା। ତ ଚାଲନ୍ତୁ, 100 ସବସ୍କ୍ରାଇବର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, which is BFF Sisters Official, ହେଲା। ତ let's go, ଭିଡ଼ିଓରେ ଆଗକୁ ବଢ଼ିବା, ଚାଲ। ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି ରୁଟି ଆଉ ଡାଲି। ମୋ ଦେହ ଏଇନା ଭଲ ହେଇଗଲାଣି। ତ ମୋତେ ଡକ୍ଟର କହିଛନ୍ତି କି ତୁ ମେଡ଼ିସିନର ଫାଳେ ଖା। ଫାଳେ ଖାଉଛି। ତାଳୁ ଉଠିଗଲା। ମେଡ଼ିସିନ କାହାର ତାଳୁ ଉଠିଛି ମୋତେ କହିବ। ସୋ ଏମିତି ଭ୍ଲଗ୍ରେ ଆପଣମାନେ ଆଗକୁ ବଢ଼ନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା, ଆଗକୁ ବଢ଼ି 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 ଉପରକୁ ଯିବା, ମାନେ ସବସ୍କ୍ରାଇବର ବଢ଼ାନ୍ତୁ, ଉପରକୁ ଯିବା। ସବସ୍କ୍ରାଇବର 100 ସବସ୍କ୍ରାଇବର କରିଦିଅ ୟାର, ପ୍ଲିଜ୍। ହେଇ ଫ୍ରେଣ୍ଡସ୍, ତ ଏବେ ମୋ ହାତରେ ଫୋଡ଼ା ହେବ ଛୁଞ୍ଚି। ମୁଁ ଯିବି ଟିକେ ବ୍ଲଡ଼ ଟେଷ୍ଟ କରିବାକୁ। ମାନେ ଫାର୍ଷ୍ଟ ବ୍ଲଡ଼ ଟେଷ୍ଟ କରିଥିଲି ତ ମୋର ଟାଇଫଏଡ଼୍ ବାହାରିଥିଲା। ତ ଏବେ ମୁଁ ପୁଣି ଏବେ ଯିବି ଟାଇଫଏଡ଼୍ ପାଇଁକା ବ୍ଲଡ଼ ଟେଷ୍ଟ। ମାନେ ଏବେ ଡକ୍ଟର କହିଛନ୍ତି, ଏବେ ଡକ୍ଟର ମୋତେ କହିଛନ୍ତି କି ଏବେ ଆଉ ଥରେ ଟେଷ୍ଟ କର। ତ ଅଳ୍ପ ଅଳ୍ପ ଫିଭର୍ ଆସୁଛି, କମିଗଲାଣି। ତ ଏବେ ଅଛି କି ନାହିଁ ବଡ଼ିରେ ଟାଇଫଏଡ଼ର ଇଏ, ତ ସେଇଟା ପାଇଁକା ତ ମୋତେ ଏବେ ମାର୍କେଟ ଯିବାକୁ ପଡ଼ିବ ରେଡ଼ି ହେଇକି, ଯାହାକି ମୋ ରେଡ଼ି ହେବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ଭାବୁଛି ମୁଁ ଏମିତି ପଳେଇବି। ଆଉ ହେଉଛି ସେଠି ତ ଭ୍ଲଗ୍ ବନେଇ ହେବନି, କାହିଁକିନା ମୋ ଦେହରେ ଏଇନେ ଫୋଡ଼ା ହେଲା ମାନେ ମୁଁ ଏଣେ ଡରିକି ବାବାଙ୍କୁ ଧରିଥିମି, ଚିଲଉଥିମି, ଆଉ ଭିଡ଼ିଓ କିଏ ବନେଇବ? ମୋର ହିଁ ବାବାଙ୍କର ହିଁ ଯିମୁ ନା। ସୋ ଭିଡ଼ିଓ ବନେଇ ପାରିବନି। ମୁଁ ଏବେ ତ ଆଗତୁରା ହିଁ କହିଦେଉଛି, ଭିଡ଼ିଓ ଏଠି ବନେଇ ପାରିବିନି। ଏକରେ ବି ସେଟା ହେଉଛି ଗୋଟେ କ୍ଲିନିକ୍ଟେ, ତ ସେଠି ଭିଡ଼ିଓ ବନେଇବା ବି ଠିକ୍ ହେବନି। ତ ସେଠି ମୁଁ ବନେଇ ଦେଇଥିଲି ମାମାଙ୍କ ପାଇଁ, କାହିଁକିନା ସେଠି ଆମେ ଥିଲୁ, ସମସ୍ତେ ଥିଲୁ, ତ ମୁଁ ଏଠି ଲୁଚି ଲୁଚି ବନେଇଥିଲି, ହେଲା। ତ ଏଠି ତ ମୁଁ ହିଁ ନିଜେ ପେସେଣ୍ଟ, ତ ମୁଁ ବନେଇ ପାରିବିନି। ସୋ ପହଲେ ହିଁ ସରି କହିଦେଉଛି, don't mind. ତ ଚାଲନ୍ତୁ, ଏବେ ଆମେ ରେଡ଼ି ହେଇକି ଯିବା। ଆଉ ଚାଲନ୍ତୁ, ଆଉ କ'ଣ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, କ୍ଲିନିକ୍ ପାଖରେ କାଳୀ ପୂଜା ମେଢ଼ ଥିଲା, ତ ଆମେ ପଳେଇଲୁ ଏଠିକି। ବାବା, ଏଠି ଗୋଟେ ହାତୀ ଲଗା ହଉଥିଲା। ରାତିକି ଲଗା ହବ।
ଲାଗିବ, ହାତୀ ଲାଗିବ।
ଆମେ ଯୋଉଦିନ ଆସିବା ସେଦିନ ଦେଖିବା, ହେଲା। ଥାଉ, ହେଇଗଲା, ହେଇଗଲା, ହେଇଗଲା।
ଏବେ ମୁଁ ରାବିଡ଼ି ଖାଉଛି ଏଠି। ଆଉ ଦେହ ଖରାପ ବେଳେ ଗୋଟେ ଏମିତିଆ ଜିନିଷ, ସେ ହେଉଛି ରାବିଡ଼ି ହେଲା। ତ ଫାଷ୍ଟ ଆପଣଙ୍କୁ ଦଉଛି। ଗରମ ମସ୍ତ ଅଛି।
ବାହାରର କିଛି ଦରକାର ନାହିଁ, ତୁମେ ଖାଅ, ତୁମେ ଖାଅ, କିନ୍ତୁ ମୁଁ ଏଇଠି ଖାଇଦେବି।
ବାହାର ତେଲ ଭାଜି ଖାଇବା କଥା ନୁହଁ।
ଏଇ ସମସ୍ତଙ୍କୁ କୁହ।
ବାହାର ତେଲ ଭାଜି ଖାଇବା କଥା ନୁହଁ।
ସେଥିପାଇଁ ମତେ ଆଜି ଘରେ ବନେଇକି ଖିଆ ହଉଛି, ମାମା ବନଉଛନ୍ତି, ମୁଁ ଖାଉଛି।
ଘର ଜିନିଷ ଖାଅ।
ଖାଇନୁ।
ମୁଁ ଆଣିକି ଆସିଲି, ଏବେ ମୁଁ ଖାଇବି। ମୋତେ ଏଇଭଳିଆ ପସନ୍ଦ ଏମିତି।
ଯାଇ ବରା।
ଯାଇ ବରା। ଆଚ୍ଛା, ଆମେ ଏତେବେଳୁ ଖାଉଛୁ, ବଟ୍ ଆମେ କହିନୁ ଆମେ କ'ଣ ଖାଉଛୁ। ତ ଆମେ ଯାଇ ବରା ଖାଉଛୁ।
ଜାଇବରାରେ କ'ଣ କ'ଣ ପଡ଼େ ଜାଣିଛୁ?
ନା।
କଞ୍ଚା ଲଙ୍କା, ରସୁଣ, ଅଦା।
ଆଉ ଯାଇ, ବୁଟ ଯାଇ।
ଯାଇ।
ଏଇଟା ଜାଣିଛି।
ବେସନ ବଟା ହବ।
ହଁ, ବେସନ।
ପ୍ଲେଟଟା ଏଇଠି। ବହୁତ ଗରମ। ଦେହ ଖରାପ ଥିବ, ତା ସହିତ ଏମିତି ପାଗ ଦେଇଥିବ, ମାନେ ବର୍ଷା ପାଗ ନୁହଁ, ଥଣ୍ଡା ପାଗ। ବର୍ଷା ପାଗ ଆକୁ ଦରକାର, ବଟ୍ ମୋତେ ଦରକାର ନୁହଁ। ମୋତେ ଏମିତି ଶୀତ ପାଗ ସହିତ ଆକୁ ବହୁତ ପସନ୍ଦ। ହଁ, ବହୁତ ଗରମ।
ଇଏ ଜଷ୍ଟ ଖାଉଥିଲା, ଟିସୁ ପଳେଇଲା ଉଡ଼ିକି। କଣ୍ଟିନ୍ୟୁ, କଣ୍ଟିନ୍ୟୁ। ସଫା।
ତ ଫ୍ରେଣ୍ଡସ୍, ଆଉ ପରାଗ ପରେ ସମସ୍ତଙ୍କ ଦେହ ଖରାପ ହେଇଯାଇଥିଲା, ଆଉ ଯେଉଁଥିପାଇଁ କି ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଥିଲି, ବଟ୍ ଆମେ
ତୁ କମେଣ୍ଟ ପଢୁଛୁ?
ଆଉ ତାପରେ ବି ବ୍ଲଗ୍ ବି ଟିକେ ଲେଟ୍ରେ।
ହେଲେ ମାଲୋ, ତୁ ଯାହା କହୁଛୁ କିଛି ଶୁଭୁନି। ଗ୍ରହଣ ନା କ'ଣ କହିଲୁ? ଆଚ୍ଛା, ପରାଗ। କିଛି ନାହିଁ, ଛୁଆଟା ଆମର ବି ଭଲ ହେଇଗଲା। ଏଇନା ଯାଇ ବରା ଖାଉଥିଲା। ମୁଁ କହିଲି ତୋତେ ଝାଡୁଛି ନା କ'ଣ? ଇଡ଼ି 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 କିଛି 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 କିଡ଼ି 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 କିଡ଼ି। ନେଖା।
ଭଣ୍ଡଉଛୁ?
ହଁ, ଛୋଟ ଛୁଆ ଭଣ୍ଡଉଛି ତ। ଏ ମା, କି ବଢିଆ ଦୃଶ୍ୟ! ଟିକେ ଧ ଏଇଟା, ଦ ଟିକେ।
ମୁଁ ଇନୋସେଣ୍ଟ, ତା ମାନେ ତୁ ଏଇଆ କରିବୁ ହେଲା।
ଏବେ ଆମର ଆସିଗଲା ଖାଦ୍ୟ, ଯାଇ ବରା ଆଉ ପାମ୍ପଡ଼।
ପାମ୍ପଡ଼ ବର୍ଷା ହେଲା, ଉଡ଼ିକି ପଳେଇଲା କି ତ।
ଘରେ ତିଆରି କରିବ, ଯୋଉ ଦୁଇ ଚାରିଟା ଖାଇବ, ତାର ଟେଷ୍ଟ ଅଲଗା। ହୋଟେଲ ଆଣିବ, ବାସି ତେଲ, ସେଇ ଛାଣୁଥିବ, ସେଇ ଲୁଙ୍ଗିରେ ହାତକୁ ପଶି ଯାଉଥିବ, ନାକଟା ପେଡ଼କି କରିଦେଉଥିବ। ଆଜି ତେଲ 8 ଦିନ ତେଲ ସବୁ ମିଶେଇ କରିବ। ଘରେ ଫ୍ରେଶ୍ ତେଲରେ କରିବ, ଫ୍ରେଶ୍ ଜିନିଷ ଖାଇବ।
ହଁ, ତ ଏବେ ଆମର ଡିନର ଟାଇମ୍ ହେଇଗଲାଣି। ଆଉ ଏବେ ଆମେ ବସିକି ଡିନର କରୁଛୁ, ଯେଉଁଥିରେ ଅଛି ରୁଟି, ମଞ୍ଜା ତରକାରୀ, ମିକ୍ସଚର ତରକାରୀ ଆଉ ମୂଳା ଆଳୁ କୋବି ଝୁଲଣ ଭଜା। ଆଉ ତ ଆମେ ଏବେ ଖାଇଦେବା।